ଟିକେ ଦେଖନ୍ତୁ ତ, ମୁଣ୍ଡରେ ବୋଝ, କାନ୍ଧରେ ଗଣ୍ଡରା ଆଉ କୋଳରେ ନବଜାତ ଶିଶୁ। ମା କୋଳରେ ଶିଶୁଟି ଗୁଞ୍ଜି ହୋଇ ରହିଛି। ମା ଚାଲିଛି କୁଆଡ଼େ ତାର ଠିକଣା ବି ନାହିଁ। ଭିଟାମାଟିରେ ମୁସଲମାନ ମାନଙ୍କର ଏତେ ଉପଦ୍ରବ ସହି ପାରିଲେନି, ବଞ୍ଚିବା କଷ୍ଟକର ହେଲା। ଘର ଦ୍ୱାର ତ ଭାଙ୍ଗି ଦେଉଛନ୍ତି, ପିଇବା ପାଣିରେ ବି ବିଷ ମିଶାଇ ଦେଉଛନ୍ତି। ଏଠି ରହିଲେ ମୃତ୍ୟୁ କେତେବେଳେ ବି ଆସିପାରେ। ଏମିତି ସ୍ଥିତିରେ ଭୋଟ ଦେଇ ବାଛିଥିବା ସରକାର ନୀରବ, ପ୍ରଶାସନ ବି ସ୍ଥାଣୁ। ଦୁଃଖ ଶୁଣିବାକୁ କେହି ନାହିଁ। ଏଠୁ ପଳେଇଲେ ଅନ୍ତତଃ ଜୀବନଟା ତ ବଞ୍ଚିଯିବ। ମୁସଲମାନମାନଙ୍କ ଅତ୍ୟାଚାରରେ ଭିଟାମାଟି ଛାଡ଼ି ହାତରେ ଯାହା ପଡ଼ିଲା ଧରି ଚାଲିଛନ୍ତି ଅଜଣା ରାସ୍ତାରେ। କିଏ ବନ୍ଧୁ ବାନ୍ଧବଙ୍କ ଘରେ ଆଶ୍ରୟ ନେବା ପାଇଁ ଯୋଜନା କରିଛି ତ ଆଉ କିଏ କୁଆଡ଼େ ଯିବ ଜାଣିନି। ଏହା ହେଉଛି ପଶ୍ଚିମବଙ୍ଗ ହିନ୍ଦୁମାନଙ୍କର ସ୍ଥିତି।
এখন যাচ্ছি আমরা বহরমপুর খাগড়া মেয়ের বাড়ি। বাড়ির অবস্থা কি, বাড়িতে তো আমরা ঘুমাতে পারছি না এখন। বাড়িতে কি করে ঘুমাবো? এরকম বাড়িতে ঘুমাচ্ছি, চারিধারে সব ঢাল মারামারি, পাথর মারামারি, এরকম অবস্থা। ঘুমোতে পারছি না, রান্না করে কেউ খাওয়া দাওয়া ঠিক মতন করতে পারছি না খো, এমন অবস্থা। বাড়ির দুয়ারে বেড়াবার উপায় নাই খো, কি করবো? সেই জন্য এখন নিজেকে তো সেফটি রাখতে হবে। নিজের সেফটি রাখার জন্য এখন চলে যাচ্ছি। সারা রাত, আজ 3-4 রাত ধরে কেউ আমরা ঘুমাতে পাই না, রান্না করে কেউ খেতে পাচ্ছি না খো, এমন অবস্থা আমাদের বাড়ির পজিশন ওদিকে।
ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଏମିତି ଅରାଜକତା ଆରମ୍ଭ ହୋଇଛି ଯେ ଭାବିଲା ବେଳକୁ ଡର ଲାଗୁଛି। ଏଠି ସାଧାରଣ ଜନତା ତ ଛାଡ଼ନ୍ତୁ, ପୋଲିସ ବି ଅସୁରକ୍ଷିତ। ମମତାଙ୍କର ଜଣେ ବିଧାୟକ ଦେଖନ୍ତୁ କିପରି ଜଣେ ପୋଲିସ କର୍ମଚାରୀଙ୍କୁ ପିଟୁଛନ୍ତି। ଏଠି ହିନ୍ଦୁ କେତେ ସୁରକ୍ଷିତ?
देखिए, प्रोटेस्ट सिर्फ बंगाल में नहीं हो रहा है। वक्फ एक्ट को लेके मुसलमान पूरे भारत के अंदर प्रोटेस्ट कर रहा है। मुर्शिदाबाद के अंदर हिंसा शामिल हो गई, वो होनी नहीं चाहिए थी। लेकिन मुझे याद है जब गुजरात के अंदर भयानक कम्युनल राइट हुआ था तो अटल जी जो उस वक्त प्राइम मिनिस्टर थे, उन्होंने कहा था कि एक्शन का रिएक्शन होता है। तो मुर्शिदाबाद के अंदर भी एक रिएक्शन है और इसके लिए भारतीय जनता पार्टी जिम्मेदार है। सारे देश का मुसलमान प्रोटेस्ट कर रहा है, लेकिन भारतीय जनता पार्टी ने अपनी आंखें और कान बंद कर रखे हैं। एक तरफ नारा देते हो सबका साथ सबका विश्वास, क्या ये सबका विश्वास जीतने का तरीका है?
1984 ମସିହା, ଯେତେବେଳେ ଭାରତର ହିନ୍ଦୁଙ୍କ ସଂଖ୍ୟା 69 କୋଟି ଥିଲା, ସେତେବେଳେ ଏମିତି ସ୍ଥିତି ସୃଷ୍ଟି ହୋଇଥିଲା। ମୁସଲମାନ ପ୍ରଭାବିତ ଅଞ୍ଚଳରୁ ହିନ୍ଦୁମାନେ ନିଜର ଜୀବନ ବଞ୍ଚାଇବା ପାଇଁ ପଳେଇ ଆସୁଥିଲେ। ସ୍ୱାଧୀନତା ସମୟରେ କ'ଣ ଯେ ସ୍ଥିତି ହୋଇଥିଲା, ସେଟା ଏବେକା ପୀଡ଼ିତ ଜାଣିନଥିବେ, ଶୁଣିଥିବେ। କିନ୍ତୁ ସେତେବେଳକାର ଇତିହାସ ପୁଣି ଥରେ ଦୋହରାଉଛି ମୁର୍ଶିଦାବାଦରେ। 1947 ମସିହାରେ ଏଭଳି ହିନ୍ଦୁମାନେ ପଳାୟନ କରିବାକୁ ବାଧ୍ୟ ହୋଇଥିଲେ। 1984ରେ କାଶ୍ମୀରରୁ ପଣ୍ଡିତମାନେ ପଳାୟନ କରିବାକୁ ବାଧ୍ୟ ହୋଇଥିଲେ। ଏବେ 2025ରେ ପଶ୍ଚିମବଙ୍ଗରୁ ହିନ୍ଦୁମାନେ ଭିଟାମାଟି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। 1947 ମସିହାରେ ହିନ୍ଦୁମାନଙ୍କର ଦୁଃଖ ଏବେ ବି ମନେ ପଡ଼ିଯାଉଛି। ସେତେବେଳେ 69 କୋଟି ହିନ୍ଦୁ ଚୁପ୍ ଥିଲେ। ଏବେ 120 କୋଟି ହିନ୍ଦୁ ହେଲା ପରେ ବି ସେ ଦିନର ସ୍ଥିତି ଭଳି ଆଜି ହୋଇଥିବା ସ୍ଥିତିରେ ନୀରବ ରହୁଛନ୍ତି। କାହାରି ପାଖରେ ସାମାନ୍ୟତମ ପ୍ରତିକ୍ରିୟା ଆସୁନାହିଁ। ହିନ୍ଦୁମାନଙ୍କର ଏହି ସ୍ଥିତିକୁ ନେଇ ତଥାକଥିତ ଧର୍ମନିରପେକ୍ଷବାଦୀମାନେ ତୁଣ୍ଡି ବାନ୍ଧିଛନ୍ତି ମୁହଁରେ। ସମସ୍ତେ ପାଟି ଚୁପ୍ କରି ରହୁଛନ୍ତି। ହିନ୍ଦୁଙ୍କ ଉପରେ ଅତ୍ୟାଚାର ଚାଲିଛି, ଆଉ ଏ ଅତ୍ୟାଚାର ଠିକାଦାର ପାଲଟିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୋଲି ସମସ୍ତେ କହୁଛନ୍ତି। ଏକଥା ମିଛ ହୋଇନପାରେ, କାରଣ ଯେଉଁଭଳି ଭାବରେ ବାଂଲାଦେଶୀଙ୍କୁ ନେଇ ଭାରତର ହିନ୍ଦୁମାନଙ୍କୁ କତଲ କରିବା ପାଇଁ କୁହାଯାଉଛି, ଆଉ ସେତେବେଳେ ମମତା ବାନାର୍ଜୀ ଚୁପ୍ ରହୁଛନ୍ତି, ଏହାର ଅର୍ଥ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଘଟଣାରେ ମମତାଙ୍କ ସମର୍ଥନ ନାହିଁ ତ? ସେ ଯାହା ହେଉ, ଏଭଳି ନିରାଧାର ଆନ୍ଦୋଳନ ଯେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ସୃଷ୍ଟି କଲାଣି, ତାହାକୁ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ଧର୍ମ ନିରପେକ୍ଷତା ନାମରେ ସବୁଠି ପାଟିରେ ତୁଣ୍ଡି ବନ୍ଧାଯାଇଛି, ଆଉ ଧର୍ମ ନିରପେକ୍ଷତାରେ ବଳି ପଡୁଛନ୍ତି ନିରୀହ ହିନ୍ଦୁମାନେ। ଦେଖାଯାଉ, 1947 ଓ 1984 ମସିହାର ସ୍ଥିତିକୁ ସରକାର ପୁନରାବୃତ୍ତି କରୁଛନ୍ତି ନା କିଛି ପ୍ରତିକାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।